ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। କିନ୍ତୁ ଆପଣମାନଙ୍କର ସାହୁ ଖାନଦାନ ବୋହୂ ଟିକେ ଭଲ ନାହିଁ। ତ ତଥାପି ମେଡ଼ିସିନ ଖାଉଛି। ତ ତଥାପି ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ତ ଦେଖାଯାଉ, ମେଡ଼ିସିନ ଖାଇବା, ଦେହ ଭଲ ହେଲା। ଆଉ ମେଡ଼ିସିନ ଖାଉଥିଲେ ଆପଣମାନଙ୍କ ସହ କଥା ହେବିନି ନା କ'ଣ? ମେଡ଼ିସିନ ଖାଉଛି, ତ ଦେଖାଯାଉ କେବେ ଭଲ ହେଉଛି। ତ ଦେହ ଭଲ ନଥିଲେ ବି ଆପଣମାନଙ୍କ ପାଖରେ ହସିବାକୁ ମୋତେ ପଡ଼ୁଛି। କାଳେ ହସିଦେଲେ ମୋ ଦେହ ଭଲ ହେଇଯିବ କି? ତ ଏଇ ଟାଇପ୍ର କଥା। ଆଉ ଆଜି ସକାଳେ ଯେହେତୁ ଆଜି ରବିବାର, ରବିବାର ହେଲେ ଛୁଆମାନଙ୍କର ସ୍କୁଲ ଛୁଟି ଜାଣିଥିବେ। ଆଉ ଯାହାହେଲେ ଆଜି ଆଇଁଷ ବାରଟା ନା, ଆଉ ଆପଣ ତ ଖାସ୍ କରି ଏଇଟା ମନେ ରଖିବେ। କିନ୍ତୁ ଆଜି ଆମର ଆଇଁଷ କିନ୍ତୁ ହେଇନି, କାହିଁକି ନା ଯେହେତୁ ଗାଁରେ ଅଷ୍ଟପ୍ରହରୀ ହେଉଛି, ତ ଅଷ୍ଟପ୍ରହରୀ ଗାଁକୁ ଆଇଁଷ ବିକା ଆସିନି। ତ ଆଇଁଷ ମିଳିବ, ସିଆଡ଼େ ଯାଇକି ମିଳିବ। ତ ଭାଇନା କହୁଥିଲେ ଆଣିବାକୁ, ତ ମୁଁ କହିଲି ଛାଡ଼, ଯଦି ଆଜି ଗୋଟେ ଅଷ୍ଟପ୍ରହରୀ ଆଇଁଷ ମିଳୁନି ତାହେଲେ ଆଣନି। ତ ସେଥିପାଇଁ ଆଇଁଷ ଆମର ଆଜି ହେଲାନି। ଆଉ କ'ଣ କହୁଥିଲି ତ କହିଲ? ହଁ, ସକାଳ କାମଟା ହେଲା, ସକାଳେ ଚା କଲି, ଆମେ ଶାଶୁ ବୋହୂ ଚା ପିଇଲୁ। ତାପରେ ଆମେ ରୋଷେଇବାସ ମୁଁ ଶୀଘ୍ର ସାରିଦେଲି। ସାରିଲା ପରେ ବର୍ତ୍ତମାନ ପୁଅ ଖାଇକି ଉଠିଲା, ଝିଅ ଖାଇକି ଉଠିଲା, କିନ୍ତୁ ମୁଁ ଖାଇନି। ମୁଁ କହିଲି ଆଗେ ଆପଣଙ୍କ ସାଙ୍ଗେ କଥା ହେବି, ତାପରେ ଖାଇବି। ତାପରେ ଆମ ନଣନ୍ଦ ବି ଗୋଟେ ଆସିଛନ୍ତି ଚଟୁଆରୁ, ଆମ ନଣନ୍ଦ। ଆଉ ନଣନ୍ଦ ବି ଆସିକି ଟିକେ ଶାଗ ମୋ ପାଇଁ କାଟିଦେଲେ, କାହିଁକିନା ମୋତେ ଶାଗ ଟିକେ ଚୁନଚୁନା କରି କାଟି ଆସିନି। ଆଉ ନଣନ୍ଦ କିନ୍ତୁ ଶାଗ ଚୁନଚୁନା କରି କାଟିଦେଲେ, ଆଉ ବହୁତ ଭଲ। ଆଉ ଯେଉଁ କାଟିଲା ପରେ ମୁଁ ଶୀଘ୍ର ଆସିଲେ ଭାଇ ଖାଇବେ ବୋଲି ନଣନ୍ଦ ଆମର ମିନି ଆମର ଶାଗ କାଟିଦେଲେ। ତ ତେଣୁକରି ମୁଁ ଶାଗ ଭାଜିଦେଲି, ଭାଇ ତାଙ୍କର ସୁରୁଖୁରୁରେ ଖାଇକି ପଳେଇଲେ, ବୁଝିହେଲା? ତ ଆପଣମାନଙ୍କୁ ବି ଦେଖେଇବି, ନଣନ୍ଦକୁ ଆସିଛନ୍ତି ସେ, ଦେଖେଇବି ମୁଁ। ସେ ରହିବେ ନା କେତେ ଦିନ, କାହିଁକି ନା ଆମ ସାନ ଯାଆର ଯେହେତୁ ପୁଅ ହେଇଛି, ତ ସେ ଆସିଛନ୍ତି ନଣନ୍ଦ, ସେ ନା କେତେ ଦିନ ରହିବେ। ରହିଲେ ଆପଣମାନେ ଦେଖିବେ ବ୍ଲଗ୍ରେ ମୋ ନଣନ୍ଦକୁ ମିନିକି, ତ ଦେଖିନେବେ। ଆଉ ବହୁତ ଭଲ। ତେଣୁକରି ଏଇଭଳିଆ କଥା। ଆଉ କାମ ସବୁ ସରି ତ ଯାଇଛି, ଆଉ କିଛି କାମ ନାହିଁ, ବର୍ତ୍ତମାନ ଖାଲି ଖାଇବା କଥା। ତ ଖାଇବାକୁ ତ ଇଚ୍ଛା ନାହିଁ, ଯେହେତୁ ଦେହ ଭଲ ନାହିଁ, ଖାଇବାକୁ ଇଚ୍ଛା ହେଉନି। ହେଲେ ଯାହାହେଲେ ମୋତେ ଖାଇକି ମେଡ଼ିସିନ ଖାଇବାର ଅଛି, ତ ଖାଇବି। ଆଉ କିନ୍ତୁ ଦେହଟା ଖାଲି ଜ୍ୱର ଜ୍ୱର ଲାଗୁଛି, ମାନେ ଦେହ ଖାଲି ଭଲ ହିଁ ଲାଗୁନି, ବୁଝିଲା? ତ ଆପଣମାନେ ଭାବିବେ ଏଇ ବ୍ଲଗ୍ରେ ଆଜି ଗୋଟେ ଜେଜେ ଆସିଥିଲେ, ମାନେ ବୁଢ଼ା ହେଇକି ଦେଖିବେ ଦେବେ ଜେଜେ। ସିଏ ଏଇ ଗାଁରେ ଜଣେ ଜେଜେ ହେବେ। ସେ ଯେତେବେଳେ ସେତେବେଳେ ମାସେ 2 ମାସ ହଉ 3 ମାସ ହଉ ଥରେ ଆସନ୍ତି। ଆସିକି ତାଙ୍କ ମନକୁ ସେ ଆସିକି ବସନ୍ତି। ବସିକି ତାଙ୍କୁ ଟିକେ ଯାହା ଦିଆହେବ, ସେ ବୁଢ଼ା ଲୋକ ତ ଖାଇଦେଲେ ତ ସରିଯିବନି ନା, ତାଙ୍କୁ ଦେଲେ ଖୁସିରେ ସେ ଖାଇଦେଇକି ଚା ଟିକେ ପିଇ ଦେଇକି ଜେଜେ ଯାଆନ୍ତି ଆମ ଘରୁ। ତ ବହୁତ ଦିନ ଜେଜେ ଆସିନଥିଲେ, କିନ୍ତୁ ଆଜି ବହୁତ ଦିନ ପରେ ଆସିଛନ୍ତି। ଆଉ ଖୁସି ଲାଗିଲା, ଯାହା ହଉ ଜେଜେ କହିଲେ ମୋତେ ତୋତେ ଦେଖିବାକୁ ଭାରି ଇଚ୍ଛା ଥିଲା, ମୁଁ ଆସିଲି ହେରି। ତ ସେଇଟା ବଡ଼ କଥା। ଯାହା ହଉ ଗୋଟେ ବୁଢ଼ା ଲୋକଟା ବି, ମାନେ କେତେ ବର୍ଷ ବୁଢ଼ା, 90 ବର୍ଷର ବୁଢ଼ା କି ହେବେ କ'ଣ ସେ ଜେଜେ। ଲାଇଟ୍ ବନ୍ଦ କରିନି। ଆଉ ତାଙ୍କର ଏତିକି ମନ, ଆଉ କହିଲେ ତୋତେ ଦେଖିବା ପାଇଁ ମୁଁ ଆସିଛି। ମାନେ ଚାଲିବାକୁ ସକ୍ଷମ ନାହିଁ ସେ ଜେଜେଙ୍କର, କିନ୍ତୁ ଗୋଟେ ବଙ୍କୁଲି ବାଡ଼ି ଧରିକି ଆସିଛନ୍ତି ହେରି ଟୁକେଇ ଟୁକେଇ ଚାଲିକି। କହିଲେ ତୋତେ ଦେଖିବାକୁ ମୋର ଭାରି ଇଚ୍ଛା ହେଲା, ତ ଆସିଲି ହେରି। ତ ଜେଜେଙ୍କୁ ମୋ ପାରବ ଯାହା ଥିଲା ଘରେ ମୁଁ ତାଙ୍କୁ ଦେଲି, ମିଠା ଦେଲି, ସେଓ ଦେଲି, ସବୁ ଖାଇଲେ ଜେଜେ। ଖାଇଦେଇକି ମୁଁ କହିଲି ଚା କରିବାକୁ, ତ ମୁଁ ଚା ପିଇଛି। ସେପଟେ ଆମ ଖୁଡ଼ି ବି ଦେଇଛନ୍ତି କ'ଣ, ସେ ଖାଇଛନ୍ତି ଜେଜେ। ବହୁତ ଭଲ ସେ ଜେଜେ ଆମର। ମୁଁ ଏମିତି ମୋର ମାନେ ସବୁ ବୃଦ୍ଧ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଥାଉ, କିଏ କ'ଣ କହିଲା ମୋର କିଛି ଫରକ ପଡ଼ିବନି, କିନ୍ତୁ ଏମିତି ସବୁ ଲୋକ ଥାଆନ୍ତୁ, ମୋତେ ଆଶୀର୍ବାଦ ସବୁ ମୋ ମୁଣ୍ଡ ଉପରେ ଆଶୀର୍ବାଦ ରଖିଥିଲେ ମୁଁ କେତେ ଆଗକୁ ଯିବି। ସେଠି ଯେହେତୁ ଜେଜେ ଗୋଟେ ଏତେ ବର୍ଷ ଆସିଛି, ମାନେ ଚାଲିବାକୁ ତାଙ୍କର ବଳ ନାହିଁ, କିନ୍ତୁ ତଥାପି ଠୁକେଇ ଠୁକେଇ ସେ ଆସିଯାଇଛନ୍ତି। ଆପଣମାନେ ଏ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ ଜେଜେଙ୍କୁ। ଆଉ ଆପଣ ଭାବିବେ ନା ସେ ଜେଜେ କିଏ, ଆମ ଗାଁର ଜଣେ ସେ ଜେଜେ ହେବେ, ବୁଝିହେଲା? ତ ଏଇଭଳିଆ କଥା। ଆଉ କ'ଣ ଅଧିକଟା କହିବି, ମୁଁ ଏମିତି ଗପୁଥିଲେ ଆପଣମାନେ ଖାଇପାରିବେନି। ଆପଣମାନେ ଯାଇ ଖାଆନ୍ତୁ, ମୁଁ ବି ଯାଉଛି ଖାଇବି। ଖାଇକି ମେଡ଼ିସିନ ଥୋଇଛି, ମେଡ଼ିସିନ ବି ଖାଇବି, ବୁଝିହେଲା? ଆଉ ଭଲ ତ ଲାଗୁନି, ଖାଲି ମୁଣ୍ଡ ଖାଲି ବିନ୍ଧା ହେଉଛି ଯେ, ମାନେ ଭଲ ଲାଗୁନି ଜମା, ଖାଲି ଜର ଜର ଲାଗିଲା ଲାଗୁଛି, ମାନେ ଲାଗୁଛି ଯେମିତି ମୁଣ୍ଡଟା ଫାଟିଯିବ, ମାନେ ଏଇଭଳିଆ ଲାଗୁଛି ମୁଣ୍ଡଟା, ମାନେ ଏତେ ଜୋରେ ବିନ୍ଧା ଛିଟିକା ହେଉଛି। ଘରୁ ବି ଫୋନ୍ ଭାଉଜମାନେ କଲେ ବି ଉଠିବାକୁ ଇଚ୍ଛା ହେଉନି। ବୋଉ ଫୋନ୍ କରୁଛି, ଭାଉଜମାନେ ଫୋନ୍ କରୁଛନ୍ତି, ତଥାପି ଇଚ୍ଛା ହେଉନି ଉଠିବା ପାଇଁ। ଦେହ ତ ଭଲ ନାହିଁ ନା, କଥା ହେବି କାହା ସାଙ୍ଗରେ? ତ ଏଇଭଳିଆ କଥା। ତ ଆମର ବୋଧେ 21ଆକୁ ବୋଧେ ସବୁ ଯା ମାନେ ଆସିପାରନ୍ତି, ଆଉ ପୁଣି ଥରେ ମହାମିଳନ ହେବ। ଆଉ ଆପଣମାନେ ସେଇ ଯାଏଁ ଅପେକ୍ଷା କରନ୍ତୁ। ଯଦି 21 ହେବ ସମସ୍ତେ ଆସିକି ଭେଟ କରେଇବି। ସମସ୍ତେ ଆସିଲେ ମାନେ ସମସ୍ତେ ଜାଣିଥିବେ ସାହୁ ଖାନଦାନ ବୋଉର କେତେ ଯା ମାନେ ପ୍ରବଳ ଯା। ତେଣୁକରି ସମସ୍ତେ ଆସିଲା ପରେ ଆମେ ଏକତ୍ରିତ ହେଇକି ସମସ୍ତେ ମିଶିମାଶିକି ଆମେ କରିବା, ବୁଝିହେଲା? ପୁଣି ମହାମିଳନ ହେବ, ଆପଣ ଦେଖିନେବେ। ଆମ ଛୋଟ ବେବି ଦେଖିଲେ, ଆମ ଯେଉଁ ପୁଅ ଆସିଛି, କାଲି ଦେଖେଇଥିଲି, ଛାଡ଼ିଥିଲି ଗୋଟେ ପୁଅ, ମୋର ସାନ ଯାଆର ଗୋଟେ ପୁଅଟେ ହେଇଛି, ତ ପୁଅ ଆସିଛି। ଆଉ ପୁଅଟା ପୁରା ଗୁଲଗୁଲା, ପୁରା କ୍ୟୁଟ୍ଟେ ହେବ। ତ ପୁଅଟା ଆମର ସଫା ହେଇଗଲା, ତ ସଫାଟା ତ ମୁଁ ଯାଇପାରୁନି ତା ପାଖକୁ ବେଶୀ ସମୟ ଯେ ସିଏ ମୋତେ କାଲି ଡକେଇଲା, କହିଲା ନାନା କାହିଁ ଆସୁନ ରୁମ୍କୁ। ମୁଣ୍ଡ ଭଲ ନାହିଁ ତ କିଛି ଇଚ୍ଛା ହେଉନି କାମ ଦାମ କରି, ରୋଷେଇବାସ କରିକି ଟିକେ। ମୁଁ ତ ଶୋଇବା ଲୋକ ନୁହଁ, ପଛେ ବସୁଛି କିନ୍ତୁ ଶୋଇ ହିଁ ପାରୁନି। ତଥାପି କାଲି ସନ୍ଧ୍ୟାବେଳେ ଯାଇକି ତା ପାଖରେ ମୋତେ ଡକେଇଲା ବୋଲି ଝିଅ ହାତରେ ମୁଁ ଗଲି, ଯାଇକି ତା ପାଖରେ ଘଣ୍ଟାଟା ଖଣ୍ଡେ ବସିଲି। ଆଉ ଆଜି ଜମା ଯାଇନି, ସେ ମୋତେ କ'ଣ କହୁଥିବ। ମୁଁ ଯିବି, ଖାଇ ପିଇକି ତା ପାଖକୁ ଯିବି। ଆଉ ଘର ବର୍ତ୍ତମାନ ଖାଲି ଗହଳି ପୁରା ଗହଳି, କାରଣ ସମସ୍ତେ ଦେଖିବାକୁ ଆସୁଛନ୍ତି ନା ଛୋଟ ପୁଅଟାକୁ। ଆଉ ଏଇନା ଗୋଟେ ସାନ ଯା ଆସିବ, ସୁମି ବୋଲି ଜଣେ ଆସିବ ଖୋର୍ଦ୍ଧାରୁ। ଏମିତି କଥା, ଆଉ କ'ଣ ଅଧିକଟା କହିବି? ଆଉ ଭଲ ଲାଗୁନି, ଆଉ ବେଶୀ କଥା ହେଇପାରିବିନି। ମୁଣ୍ଡ ଖାଲି ତଳକୁ ଗଲା ମାନେ ଓହଳିଲା ଲାଗୁଛି। ତ ରଖୁଛି, ଯଦି ଭୁଲ ଥିବ ମୋତେ କ୍ଷମା କରିବ। କ'ଣଟା? ହଁ, ଚାଲ। ତ ଏଇଭଳିଆ କଥା। ଖା, ଖାଉନା।
ପୁଅଟା କାହିଁ ଝଡ଼ି ଯାଉଛି?
କେଜାଣି।
ତାକୁ ଖାଇବାକୁ ଦଉନୁ ନିକା ହେଇକିରି, ଏରୁଟା ହେଲା ସୁଧା ନିକା ହେଇକିରି।
ଝଡ଼ିଗଲା ତ ଆଉ। ଖା, ଖାଇଦିଅ।
ସାନ
ସିଆଡ଼େ
ନାଇଁ।
ଅଛି ନା?
କୋଉଟା?
ସାନ କିଏ?
ଗାଧଉଛି। ନାଇଁ ବ, ବାୟା ମାଇପ ଅଛି ଯେ।
ହଁ।
ତାର କିଛି ହେଇନି।
ହେଇଥିଲା, ନଷ୍ଟ ହେଇଗଲା।
ହଉ। ବରଫ ନାହିଁ ପୁଅ।
ଦେହ ଭଲ ରହୁନି, ଦେହ ଭଲ ନାହିଁ। ମୁଁ କହିଲି କୋଉ ଦିନୁ କଣ ଜେଜେ ଆସିନାହାନ୍ତି?
ଆଜି କ୍ଷୀର ହବାକୁ ଆଇଥିଲି ତ ଆଇଲେ, କହିଲେ, ଆଗ କହିଲେ ରାଣିଆ ମାଇପର ଝିଅଟା ହେଇଛି। ମୁଁ କହିଲି ଘଇତା ତ ଏଡ଼େ, ଝିଅ କେଡ଼ୁଟା ହବ? ହଉ, ଆଜି I ସାନର ପୁଅଟିଏ।
କାହାର?
ଗୋଟିଏ ପୁଅ କାହାକୁ ଧରିଛି।
ଏ ତାଙ୍କରଟି ପୁଅଟା?
ସାନର ଝିଅଟା ହେଇଥିଲା।
ହଁ, ଝିଅଟା ହେଇଥିଲା, ପୁଅଟା।
ତମର କାହିଁ ଆଉ ଗୋଟିଏ କନ୍ୟା ପୁଅଟିଏ?
ଆଉ ବୟସ ଅଛି? ବୁଢ଼ୀ ହେଲୁ, ବୁଢ଼ା ବୁଢ଼ୀ ଭଲ କଥା। ଏ ଜେଜର ଯୋଉ କଥା ଲୋ।
ଘରେ ଚା ସରିଲା।
No, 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 no.
ସିଆଡ଼େ ପଳଉ।
ଏ ପଳ।
ଚା କରିବି?
ନା।
ଚା।
ଚା ଖାଇ ଦୋକାନରେ ଖାଇছে ଚା କର।
ହଉ ଜେଜ, ଖାଉଥା, ମୁଁ ଚାଉଳ ପକେଇକି ଆଉଛି।
ଯେତେ ଯାହା ଦେଖିଲେ ଆସୁଛୁ ଖାଲି ତତେ ଦେଖିବାକୁ।
ହଉ ଲୋ ଜେଜେ, ସେମିତି ଆସୁଥା ହେଲା। ଖାଉଥା ଜେଜ, ମୁଁ ଆଉଛି, ଖାଉଛି, ମୁଁ ପାଣି ଆଣିକି ଆଉଛି। ଏମିତି ଆସିବ ଟିକେ ଟିକେ ହେଲା।
ହଁ।
ସଦାବେଳେ ଏମିତି ଟିକେ ଟିକେ ଆସିବ ଭାରି।
ନା।
ନାଇଁ।
ଆସିପାରୁନି, ସଦାବେଳେ ଆଇଲେ ଖରାପ ଭାବେ। ଆଇଲ ବୋଉ।
ଖାଇଦିଅ।
ଆଇଲ।
ଗାଧେଇ ନାହାନ୍ତି?
ନାଇଁ ବାପା।
ନାଇଁ, ଖାଇନାହାନ୍ତି। କଣ ଜେଜେ ହସୁଛ? କଣ ଭାରି ହସ? ପାଣି ପିଇଦିଅ। ଇଏ ଆମ ଜେଜେ, ଦେଖିବେ କି ଆମ ଜେଜେ? ତଣ୍ଟି ଲାଗିଲା କାହିଁ କାଉଳା ହଉଛ? ତ ବର୍ତ୍ତମାନ ଭାତ ବସି ପକେଇଛି, ତରକାରୀ ବସେଇ ଦେଇଛି। ତ ବର୍ତ୍ତମାନ ଶାଗ ଆସିଯାଇଛି, ଶାଗ ଧୋଇକି ବର୍ତ୍ତମାନ ମୁଁ ଆସିଲି। ତ ଶାଗ ଧୋଇକି ଛାଣିକି ଥୋଇ ଦେଇଛି, ପାଣି ଟିକେ ଛାଡ଼ିଲା ପରେ ଶାଗଟା ଭାଜିଦେବା। ତ ବର୍ତ୍ତମାନ ଭାତ ବସେଇ ଦେଇଛି, ଟିକେ ଡାଲମା ବସେଇ ଦେଇଛି। ତାପରେ ଆଜି ଜାଣିଥିବା ଯେ ଆଇଁଷ ବାର, ଯେମିତି ହେଲେ ଆଇଁଷ ନିହାତି ଆସିବ। ଆଉ ତାପରେ ଦେଖନ୍ତୁ ଏଇ ବାଇଗଣ, କିଡ଼ିକିଡ଼ି ବାଇଗଣ ଦେଖନ୍ତୁ। ଏଇ ବାଇଗଣ ଆମର ନଣନ୍ଦ ଆଣିଛନ୍ତି, ତ ବାଇଗଣ ଭଜା ହେବ। ବାଇଗଣ ଭଜା ହେଲେ ଫାଳ ଫାଳ ଭାଜିଲେ ଭଲ ଲାଗିବ ବୋଲି ମୁଁ ଶୁଣୁଛି। ତ ଭାଜିଦେବା, ଆଉ ଡେରି ନ କରିକି ବାଇଗଣଟାକୁ ଭାଜିଦେବା। ତ ବର୍ତ୍ତମାନ ମୁଁ ଖାଉଛି